ପଡ଼ିଲେ କୋରାପୁଟର ପାକଝୋଲା ଆର୍ଆଇ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ।
ପାକଝୋଲା ଆର୍ଆଇ କ୍ଷୀରାବ୍ଧି ତନୟା ସ୍ୱାଇଁ ରହିଛନ୍ତି। ତେବେ ଜୟପୁର ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ସେ। ଏନେଇ ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କୋରାପୁଟର ପାକଝୋଲା ଆର୍ଆଇ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ପାକଝୋଲା ଆର୍ଆଇ ହେଉଛନ୍ତି କ୍ଷୀରାବ୍ଧି ତନୟା ସ୍ୱାଇଁ। ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି।
ବିଗତ ଦିନମାନଙ୍କରେ ଯଦି ଦେଖିବା, ଭିଜିଲାନ୍ସ ଅନେକ ଗୁଡ଼ିଏ ପ୍ରକ୍ରିୟାରେ ଆକ୍ଟିଭ ହୋଇଛି ଏବଂ ଅନେକଙ୍କର ଘରେ ଚଢ଼ାଉ କରାଯାଇଛି। ନିକଟରେ ଅନେକ ଗୁଡ଼ିଏ ଏଭଳି କେସ୍ ମଧ୍ୟ ସାମ୍ନାକୁ ଆସିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଥିବାର ଆଉ ଜଣେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଆର୍ଆଇ ଜଣେ। ଭିଜିଲାନ୍ସ ହାତରେ କୋରାପୁଟର ପାକଝୋଲା ଆର୍ଆଇ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏ ସମ୍ପର୍କରେ ଭିଜିଲାନ୍ସ ପାଖରେ ଖବର ପହଞ୍ଚିଥିଲା। ପାକଝୋଲା ଆର୍ଆଇ କ୍ଷୀରାବ୍ଧି ତନୟା ସ୍ୱାଇଁ ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ତେବେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି କୋରାପୁଟ ଜିଲ୍ଲା ପାକଝୋଲାର ଆର୍ଆଇ। ସେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି ଏବଂ ପାକଝୋଲା ଆର୍ଆଇ ହେଉଛନ୍ତି କ୍ଷୀରାବ୍ଧି ତନୟା ସ୍ୱାଇଁ। ଜୟପୁର ଭିଜିଲାନ୍ସ ତାଙ୍କୁ ଧରିଛି। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି।
ତେବେ ଇଏ ପ୍ରଥମ ଘଟଣା ନା ଏହା ପୂର୍ବରୁ ମଧ୍ୟ ସେ ଲାଞ୍ଚ ନେଇଥିବାର ଭିଜିଲାନ୍ସ ପାଖରେ ତଥ୍ୟ ରହିଥିଲା? କିଭଳି ଭାବରେ ଭିଜିଲାନ୍ସ ପାଖରେ ସମ୍ପର୍କିତ ଖବର ପହଞ୍ଚିଲା ଏବଂ ଇଏ ବାରମ୍ବାର ଘଟଣା ଘଟିଛି ନା ପ୍ରଥମ ଥର ପାଇଁ ଘଟିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନିରୋଜ। ନିରୋଜ, ଇଏ ପ୍ରଥମ ଘଟଣା କି ନା ଏହା ପୂର୍ବରୁ ମଧ୍ୟ ଆର୍ଆଇ ଲାଞ୍ଚ ନେଇଛନ୍ତି ଏବଂ ଭିଜିଲାନ୍ସ ଏ ସମ୍ପର୍କରେ ଏମିତି ଖବର ପାଇଲା? ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସେମିଳିଗୁଡ଼ା ତହସିଲ ଅନ୍ତର୍ଗତ ଯୋଉ ପାକଝୋଲା ରହିଛି, ପାକଝୋଲା ଆର୍ଆଇ ରହିଛନ୍ତି କ୍ଷୀରାବ୍ଧି ତନୟା ସ୍ୱାଇଁ। ସେ ପୂର୍ବରୁ ପଟାଙ୍ଗୀ ତହସିଲ ଅଞ୍ଚଳରେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ ସେଠାରେ ମଧ୍ୟ ତାଙ୍କର ଯୋଉ ଦୁର୍ନୀତି, ସେ ଦୁର୍ନୀତି ମଧ୍ୟ କରୁଥିବା ଅଭିଯୋଗ ହେଇଥିଲା। କିନ୍ତୁ ସେଇ ସମୟରେ ସେଠି କେହି ବି ଯୋଉ ଭିଜିଲାନ୍ସ ଦ୍ୱାରସ୍ଥ ହୋଇପାରିନଥିଲେ। କିନ୍ତୁ ଏବେ ବର୍ତ୍ତମାନ ସେମିଳିଗୁଡ଼ା ବ୍ଲକ ଅଞ୍ଚଳକୁ ସେ ଗତ 2-3 ମାସ ହେଲା ଆସି ଜଏନ୍ ହେଇଛନ୍ତି। 2-3 ମାସ ମଧ୍ୟରେ ସେ ତାଙ୍କର ଦୁର୍ନୀତିର ପେଡି ଖୋଲିବା ଆରମ୍ଭ କରିଦେଇଥିଲେ। ତ ବର୍ତ୍ତମାନ ଯୋଉ କମ୍ପ୍ଲେଣ୍ଟ ଯିଏ ରହିଥିଲେ, କମ୍ପ୍ଲେଣ୍ଟ ଗୋଟିଏ ରିହାବିଲିଟେସନ ସ୍କିମରେ ତାଙ୍କର ମା, କମ୍ପ୍ଲେଣ୍ଟଙ୍କ ମା ଜଣେ ସର୍ଭିସ ହୋଲ୍ଡର ଥିଲେ ଏବଂ ସେ ସର୍ଭିସ ସମୟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତ ସେ ରିହାବିଲିଟେସନ ସ୍କିମରେ ଗୋଟେ ଆର୍ଆଇଙ୍କର ଯୋଉ ଏପ୍ରୁଭାଲ କରିବା ପାଇଁ ସେ ଯାଇଥିଲେ ଆର୍ଆଇଙ୍କ ପାଖକୁ, ତ 10,000 ଟଙ୍କା ସେ ଲାଞ୍ଚ ମାଗିଥିଲେ। ତ 10,000 ଟଙ୍କା ଲାଞ୍ଚ ଦେବା ସମୟରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଯୋଉ ଭିଜିଲାନ୍ସ ଟିମ୍ କବ୍ଜା କରିନେଇଥିଲେ ଆର୍ଆଇଙ୍କୁ ଏବଂ ମୋଟ 10,000 ଟଙ୍କା ଏମାଉଣ୍ଟ ମଧ୍ୟ ତାଙ୍କଠାରୁ, ଯୋଉ ଆର୍ଆଇ ରହିଛନ୍ତି କ୍ଷୀରାବ୍ଧି ତନୟା ସ୍ୱାଇଁ, ତାଙ୍କଠାରୁ ମଧ୍ୟ ଜବତ କରିଥିଲେ ଭିଜିଲାନ୍ସ ଟିମ୍। ପରେ ତାଙ୍କର ଯୋଉ ରହିଛି ବାସଭବନ ଯୋଉ ରହିଛି ଶିମିଳିଗୁଡ଼ାରେ, ଶିମିଳିଗୁଡ଼ା ବାସଭବନରେ ଚଢ଼ାଉ କରାଯାଇଥିଲା ଏବଂ ପାକଝୋଲା କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ କରିବା ପରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାହା ଜବତ କରିଥିବା ଯାହା ଜଣାପଡ଼ିଛି। ଏବଂ ବର୍ତ୍ତମାନ ମଧ୍ୟ ଯୋଉ ଶିମିଳିଗୁଡ଼ାର ଯୋଉ ଘର ରହିଛି, ତାଙ୍କର ଯୋଉ ବାସଭବନ ରହିଛି, ସେଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ରହିଛି ନା କଣ, ଏଇ ସମ୍ପର୍କରେ ସବୁ ସବିଶେଷ ତଥ୍ୟ ମିଳିପାରିବ।
ନିହାତି ଭାବରେ ନିରଜ, ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଆଉ କ'ଣ ସବୁ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।